ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ତ ରଜ ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ରଜର ଏଇଟା ଫାର୍ଷ୍ଟ ଦିନ, ଯେନ୍ଟାକି ପହିଲି ରଜ କହେସନ୍। ଆଉ ଶ୍ରେୟାଂଶୀ ଦୀପ୍ସିକେ ରେଡ଼ି କରବାର୍ ଲାଗି ମୁଇଁ ଯେନ୍ ଡ୍ରେସ୍ କିଣିଥିଲି, କଲରଫୁଲ୍ ବାଲା ଡ୍ରେସ୍, ଆଉ ଏଇ ଡ୍ରେସ୍କେ ସମସ୍ତେ ବହୁତ ପସନ୍ଦ କରିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଦେଇଥିଲେ ଇନଷ୍ଟାରେ। ତ ଶ୍ରେୟାଂଶୀ ଦୀପ୍ସିକେ ସମସ୍ତେ ଢେର ସାରା ଭଲ ପାଇବାର ଦେସନ୍। ଆଉ ଯେନ୍କେ ବି ଯାଏସିଁ, କେହି ନା ମୋର୍ ସାଙ୍ଗେ ଭେଟ ହେଲେ ପହିଲା ଶ୍ରେୟାଂଶୀ ଦୀପ୍ସିକେ ହିଁ ପଚରାସନ୍, ତାଙ୍କର ସାଙ୍ଗେ ବହୁତ ବଢ଼ିଆ କଥା ବି ଲାଗ୍ସନ୍। ତ ସେଇଥିଲାଗି ମୋତେ ବି ବହୁତ ଖୁସି ଲାଗ୍ସି।
ମୁଇଁ ବି ମ୍ୟାଚିଂ ହଉଛେ।
ତ ଫ୍ରେଣ୍ଡସ୍ ମାନେ, ଶ୍ରେୟାଂଶୀ ଦୀପ୍ସି ସାଙ୍ଗେ ମୁଇଁ ବି ମ୍ୟାଚିଂ ଟାଇପ୍ର ମୋର୍ନେ ଗୋଟେ ଶାଢ଼ୀ ଥିଲା, ତ ମୁଇଁ ବି ସେଇଟା ପିନ୍ଧି ପକାଲି। ଆଉ ଏଇ ଶାଢ଼ୀଟା ନା ମୋର୍ କାକି ଶାଶୁ ଘରେ ମୋର୍ ନଣନ୍ଦର ବିହାଘରନେ ଦେଇଥିଲେ। ଆଉ କେତେ ସୁନ୍ଦର ଅଛେ ଶାଢ଼ୀଟା, ପିନ୍ଧଲା ପରେ ବହୁତ ବଢ଼ିଆ ଲାଗଲା ମୋତେ। ତ ଫ୍ରେଣ୍ଡସ୍ ମାନେ, ରଜ ତ ଆମର ସମ୍ବଲପୁରିଆ ମାନଙ୍କର ନୁହେଁ, କେହି ବି ସମ୍ବଲପୁରିଆ ମାନେ ହେତେ ନାଇଁ ମାନନ୍। ବାକି ଶ୍ରେୟାଂଶୀ ଦୀପ୍ସିର ଖୁସି ଲାଗି ମୁଇଁ ସବୁ ବର୍ଷ ରଜ ସେଲିବ୍ରେଟ୍ କରସି, ନୂଆ ଡ୍ରେସ୍ କିଣିଦେସି, ଦୁଇ ବହେନକେ ରେଡ଼ି କରିକିନା ସଜ ବି କରସି, ଆଉ ପୋଡ଼ ପିଠା ବନେଇକିନା ଦୁଇ ବହେନକେ ଖୁଆସି ବି। ଆଉ ରଜର ମାନେ ତ ହ୍ୟାପିନେସ୍ ଆଏ। 3 ଦିନ ଧରିକିନା ଝିଅମାନେ କେତେ ଖୁସି ଏନ୍ଜୟ କରୁଥିସନ୍, ଆଉ ସେଇଥିର୍ଲାଗି ଶ୍ରେୟାଂଶୀ ଦୀପ୍ସି ବି ସବୁ କିଛି ଏନ୍ଜୟ କରୁନ୍ କହିକିନା ମୁଇଁ ଟିକେ ଭାବସି। ତ ଫ୍ରେଣ୍ଡସ୍ ମାନେ, ରଜ 3 ଦିନ ଧରିକିନା ସେଲିବ୍ରେଟ୍ ହେସି। ଆଉ ତ ଏବେ ଆମର ପଶ୍ଚିମ ଓଡ଼ିଶାରେ ବି ରଜ ସେଲିବ୍ରେଟ୍ କରାହେଉଛେ। ଆଉ ଆମେ ଥର୍ମାଲରେ ରହୁଥିଲୁ, ଗଲା ବର୍ଷ ତ କେତେ ସୁନ୍ଦର ମାନେ ସେଲିବ୍ରେଟ୍ କରାହେଇଥିଲା, ଆଉ ଏଇ ବର୍ଷ ବି ବହୁତ କିଛି ଆରେଞ୍ଜମେଣ୍ଟ କରାହେଇଥିଲା। ତ ସେନ୍କେ ବି ଯାଇଥିଲୁ ଆମେ, ଆଉ ଶ୍ରେୟାଂଶୀ ଦୀପ୍ସି ବହୁତ ଖୁସି ହେଇକିନା ଦୋଲି ଖେଳିଲେ। ତ ଫ୍ରେଣ୍ଡସ୍ ମାନେ, ଆସୁନ୍ ଦେଖମା ରଜର ଭ୍ଲଗ୍ଟା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଥିବେ ନା, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ତ ଫ୍ରେଣ୍ଡସ୍ ମାନେ, ଶ୍ରେୟାଂଶୀ ଦୀପ୍ସିକେ ରେଡ଼ି କରି ସାରି ଦେଇଥିଲି ନା। ଆଉ ମୁଇଁ ଏଇଟା ପୋଡ଼ ପିଠା ନିଜେ ବନେଇଥିଲି ଘରେ, କଢ଼େଇନେ ବନେଇଥିଲି। ଆଉ କଢ଼େଇରେ ବନେଇଥିଲି ବେଲେ ବି ବହୁତ ବଢ଼ିଆ ବନେଇଥିଲା। ଆଉ ନା ପୋଡ଼ ପିଠା ବନାବାରଟା ଇଜି ଆଏ, କୁକରରେ ବି ବନେଇ ପାରବେ, ବହୁତ ସିମ୍ପଲ୍ ରେସିପି ଆଏ। ତ ଦୁଇ ବହେନ ମନ ଭରପୁର ପୋଡ଼ ପିଠା ଖାଇଲେ। ଆଉ ଖାଇସାରିଲା ପରେ ଦୁଇ ବହେନକେ ନେଇକିନା ପଲେଇ ଆସିଥିଲି ପାଖେ ଆମର ବନ୍ଦବାହାଲର ପାର୍କ ନିକେ ପହେଲା। ତ ସେନେ କିଛି ଟାଇମ୍ ଖେଳିଲା ପରେ ଫିର୍ ପଲେଇ ଆସିଥିଲୁ ଥର୍ମାଲ ନିକେ, ଯେନ ରଜ ସେଲିବ୍ରେଟ୍ କରାହଉଥିଲା।
ହାଇ କର।
ହାଇ, ହାଇ କର।
ଆଉ ନା ଏଇ ପାର୍କରେ ବହୁତ ସାରା ବତକ ଥିଲେ, ଆଉ ବତକ ଦେଖିକିନା ଦୁଇ ବହେନ ନା ଛେଇବାର୍କେ କରୁଥିଲେ, ବାକି ନା ବତକ ମାନେ ଡରି ଯାଉଥିଲେ।
ଏ ଚାବି ଚୁଆ ଦେ। ଏ।
ତ ପାର୍କରେ କିଛି ଟାଇମ୍ ଖେଳିଲେ ଦୁଇ ବହେନ, ଆଉ ସେନୁ ପଲେଇ ଆସିଥିଲୁ ଡାଇରେକ୍ଟ ଏଇଟା ଥର୍ମାଲ, ଯେନ ରଜ ସେଲିବ୍ରେଟ୍ କରାହଉଥିଲା। ଆଉ କେତେ ସୁନ୍ଦର ଦୋଲି ବି ବନା ହେଇଛେ, ସେନେ ଦୁଇ ବହେନ ଖେଳିଲେ। ଆଉ କେତେ ସୁନ୍ଦର ପୋଷ୍ଟର ବି ଲାଗିଛେ, ଦେଖୁନ୍, ଆମେ ଫଟୋ ଉଠାଲୁ। ତ ଦୁଇ ବହେନର ଖୁସି ଇନା କହିଲେ ନାଇଁ ସରେ, କେତେ ଏନ୍ଜୟ କରିକିନା ପୁରା ଖେଳିଲେ ଦୋଲି।
କିନିବି ପୁରା ତ।